ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବି ଯେ ଯଦି ଆପଣ ଆପଣଙ୍କ ଫୋନ୍ ୟୁଜ୍ କଲାବେଳେ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଛି କିମ୍ବା ଅଧିକ ସମୟ ଚଲାଇଲା ବେଳକୁ ଆପଣଙ୍କ ଫୋନ୍ ତାତୁଛି, ତାହେଲେ ଆପଣ ଗୋଟିଏ ଚୁଟକିରେ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ, ଯାହାକି ଆପଣଙ୍କର ଫୋନ୍ ଆଉ ହ୍ୟାଙ୍ଗ ହେବନି କିମ୍ବା ଆଉ ଫୋନ୍ ଆପଣଙ୍କର ତାତିବନି। ଭିଡ଼ିଓଟିକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖିବେ, ଅଧାରୁ ଜମାରୁ ବି ସ୍କିପ୍ କରିବେନି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ ତାହେଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିହାତି ଭାବରେ ପ୍ରେସ୍ କରିଦେବେ। ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେବ ନା ନାହିଁ, ତାହା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯେଉଁଭଳି ଭାବରେ ୟୁଜ୍ କରିବେ, ଆପଣଙ୍କ ଫୋନ୍ ସେଇଭଳି ଭାବରେ ଚାଲିବ। ଯଦି ଆପଣଙ୍କର ର୍ୟାମ୍ କମ୍ ଥିବ ଆଉ ଆପଣ ଯଦି ସେଥିରେ ହେଭି ଗେମ୍ ଖେଳୁଥିବେ, ପବଜି ଭଳିଆ ହେଭି ହେଭି ଗେମ୍ ଖେଳୁଥିବେ, ତାଫଳରେ କି ଆପଣଙ୍କ ଫୋନ୍ ତାତିବ। ଆଉ ଯଦି ଅଧିକ ଆପ୍ଲିକେସନ୍ ୟୁଜ୍ କରୁଥିବେ, ଯାହା ଦରକାର ଅଛି ତାକୁ ୟୁଜ୍ କରୁଥିବେ, ଯାହା ନ ଦରକାର ଅଛି ତାକୁ ବି ଇନଷ୍ଟଲ୍ କରି ରଖିଥିବେ, ଯାହାଫଳରେ କି ଆପଣଙ୍କ ଫୋନ୍ ହ୍ୟାଙ୍ଗ ବି ହେବ। ଯାହାଫଳରେ କି ଯେତେ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିବେ, ଆପଣଙ୍କ ଫୋନ୍ ମେମୋରି ଆଉ ର୍ୟାମ୍ ଆପଣଙ୍କର ଫିଲ୍ଅପ୍ ହେଇକି ଯାଉଥିବ। ଅଧିକ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ଦରକାର ନାହିଁ। ତା ପାଇଁ ମୁଁ ଆପଣଙ୍କୁ ଗୋଟେ ସଲ୍ୟୁସନ୍ ଆପଣଙ୍କ ପାଇଁ ନେଇକି ଆସିଛି। ଗୋଟିଏ ଆପ୍ଲିକେସନ୍ ମାତ୍ର ଆପଣ ଇନଷ୍ଟଲ୍ କରିବେ, ସେଥିରେ 500 ଆପ୍ଲିକେସନ୍ ସେଥିରେ ୟୁଜ୍ କରିପାରିବେ ଗୋଟିଏ ଆପ୍ଲିକେସନ୍ ୟୁଜ୍ କରିକି। ମୁଁ ଆପଣଙ୍କୁ ଆଗକୁ କହିଦେବି। କିନ୍ତୁ ଜାଣି ରଖନ୍ତୁ, ଯେଉଁ ଆପ୍ଲିକେସନ୍ ଆପଣଙ୍କର ଦରକାର ହେଉନି ତାକୁ ନିହାତି ଭାବରେ ଅନଇନଷ୍ଟଲ୍ କରିଦିଅନ୍ତୁ। ତାକୁ ଟୋଟାଲ୍ ରଖନ୍ତୁନି ଆପଣଙ୍କ ଫୋନ୍ରେ। ଆଉ ଫୋନ୍ ମେମୋରିକୁ ଯେତେ ଫାଙ୍କା କରିପାରିବେ ସେତେ ଭଲ। ଅଲଗା ଆପଣ ମେମୋରି ଚିପ୍ ପକାଇକି ଫୋନ୍ ମେମୋରିରେ ଯେଉଁ ସବୁ ଜିନିଷ ଅଛି ତାକୁ ମୁଭ୍ କରି ରଖନ୍ତୁ। ଫୋନ୍ ମେମୋରିକୁ ଯେତେ ଫାଙ୍କା ରଖିପାରିବେ ତାହା ଭଲ ସେତେ ଅଧିକା। ଆଉ ଆପଣ ଯେଉଁ ଅଧିକ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତାକୁ କିଭଳି ଭାବରେ ଗୋଟିଏ ଆପ୍ଲିକେସନ୍ରେ ସବୁକିଛି ରହିଥିବ, ମୁଁ ଆପଣଙ୍କୁ ସେ ଆପ୍ଲିକେସନ୍ଟି କହିଦେଉଛି। ତ ସେ ଆପ୍ଲିକେସନ୍ଟି ହେଉଛି ଏଇ ଗୋଟାକ। ତ ଏ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିବା ପାଇଁ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଓକେ କରିବେ, ଏ ଆପ୍ଲିକେସନ୍ଟି ଅନ୍ ହେଇଯିବ ପୁରା ଗୁଗଲର ଏ ଆପ୍ଲିକେସନ୍ଟି। ନହେଲେ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଆପ୍ଲିକେସନ୍ ନାଁ କହିଦେବି, ଦରକାର ହେଲେ ଆପଣ ଯାଇକି ପ୍ଲେ ଷ୍ଟୋରରେ ମଧ୍ୟ ଏ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ସିମ୍ପଲି ଆପଣ ଯେତେବେଳେ ଆପ୍ଲିକେସନ୍କୁ ଓପନ୍ କରିବେ, ଆପଣଙ୍କ ଆଗରେ ସିମ୍ପଲ୍ ପୁରା ଏଇଭଳିଆ ରହିବ, କିଛି ବି ନଥିବ। ତ ଆପଣ ନିହାତି ଭାବେ ଦେଖିକି ଭାବୁଥିବେ କ'ଣ ବହୁତ ସାରା ଆପ୍ଲିକେସନ୍ ଅଛି, ତ କିଛି ନାହିଁ, ପୁରା ସିମ୍ପଲ୍ ଲୁକ୍। ଆକୁ ଯେତେବେଳେ ରାଇଟ୍ ସାଇଡ଼୍କୁ ଏମିତି ସୁଇପ୍ କରିବେ, ସେତିକି ବେଳେ ଆପଣଙ୍କୁ ବହୁତ ସାରା ଜିନିଷ ଦେଖିବାକୁ ମିଳିଯିବ। ଦେଖିପାରୁଥିବେ, ଏଠି 500ରୁ ଅଧିକ ଆପ୍ଲିକେସନ୍ ଏଥିରେ ଅଲରେଡ଼ି ଆଭେଲେବୁଲ୍ ଅଛି। ଦେଖିପାରୁଥିବେ, ଟପ୍ 10ରେ ଯେଉଁଟା ସବୁ ଟପ୍ରେ ଅଛି ସେଗୁଡ଼ା ସବୁ ଦେଖାଉଛି। ଏଥିରେ ଆପଣ ସୋସିଆଲ୍ ମିଡ଼ିଆ, ଯାହା ସବୁ ନେଟୱାର୍କିଂ ସାଇଟ୍ ଆପଣ ୟୁଜ୍ କରୁଛନ୍ତି, ଏଠି ଆପଣଙ୍କ ସବୁ ରହିଛି। ଏଠି ଆପଣଙ୍କ ଏଣ୍ଟରଟେନମେଣ୍ଟ କରିବା ପାଇଁ ସବୁ କିଛି ଆପ୍ ରହିଛି। ଆଉ ଏ ଆପ୍ର ସାଇଜ୍ ଜମା 6 MB। ନିହାତି ଭାବରେ ୟୁଜ୍ କରନ୍ତୁ। ଆପଣଙ୍କ ଫୋନ୍ରେ ଆଡ଼ୁ ସାଡ଼ୁ ଆପ୍ ୟୁଜ୍ ନ କରି ଗୋଟିଏ ଆପ୍ ୟୁଜ୍ କରନ୍ତୁ, ତା ଦେହରେ ସବୁ କିଛି ଜିନିଷ ଆପଣଙ୍କୁ ମିଳିଯିବ। ଗୁଗଲର ଦେଖିପାରୁଥିବେ, ଏଠି ସବୁ କିଛି ମିଳିଯିବ। ଗେମ୍ ମଧ୍ୟ ଏ ଆପ୍ଲିକେସନ୍ ଭିତରେ ଅଛି, ଆପଣ ଚାହିଁଲେ ଗେମ୍ ମଧ୍ୟ ଖେଳିପାରିବେ। ସ୍ପୋର୍ଟସର ସବୁ କିଛି ମିଳିଯିବ, ନ୍ୟୁଜ୍ ବି ପାଇଯିବେ, ସପିଂର ଯେତେ ସାଇଟ୍ ତାହା ବି ଆପଣଙ୍କୁ ଏଠି ମିଳିଯିବ। ୱିକିପିଡ଼ିଆ ଭଳି ଯେଉଁଭଳି ସବୁ ଜିନିଷ ଆପଣ ସର୍ଚ୍ଚ କରିଥିବେ, ତାହା ବି ଆପଣଙ୍କୁ ଏଠି ମିଳିଯିବ। ନେଟ୍ ବ୍ୟାଙ୍କିଂ ମଧ୍ୟ ଆ ଦେହରେ ଅଛି, ଆପଣ ଚାହିଁଲେ ନେଟ୍ ବ୍ୟାଙ୍କିଂ ମଧ୍ୟ କରିପାରିବେ। ଏଇଟା ହେଉଛି ଗୁଗଲର ପୁରା ସିକ୍ୟୋର ଜିନିଷ। ଗଭର୍ଣ୍ଣମେଣ୍ଟ ସାଇଟ୍ ଯେତେ, ଗଭର୍ଣ୍ଣମେଣ୍ଟର ଯେତିକ ସାଇଟ୍ ସବୁଥିବ ମଧ୍ୟ ଆ ଦେହରେ ଆପଣ କରିପାରିବେ। ଟ୍ରାଭେଲିଂ, ମନେକର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି, ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ, ରେଲୱେ ଟିକେଟ୍ ବୁକିଂ କରିପାରିବେ, ବସ୍ ଟିକେଟ୍ ବୁକିଂ କରିପାରିବେ। ଏମିତି ଗୁଗଲ ମ୍ୟାପ୍ ମଧ୍ୟ ଆପଣଙ୍କୁ ଆ ଭିତରେ ମିଳିଯିବ। ୱେଦର ମଧ୍ୟ ଆପଣ ପାଣିପାଗ ସୂଚନା ମଧ୍ୟ ଏଥିରେ ପାଇପାରିବେ। ଏଇଭଳି ଭାବରେ ବହୁତ ସାରା ଆପ୍ ଏଥିରେ ପାଇଯିବେ। ବହୁତ ସାରା ଆପ୍ଲିକେସନ୍ ଗୋଟିଏ ଆପ୍ଲିକେସନ୍ ଭିତରେ ଅଛି। ଯଦି ଆପଣ ଏତେ ସବୁ ଜିନିଷ ପାଇବା ପାଇଁ ଅଲଗା ଅଲଗା ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହୁଛି, ସବୁଠୁ ବେଷ୍ଟ ଆପଣ ଏଇ ଆପ୍ଲିକେସନ୍ଟି ୟୁଜ୍ କରନ୍ତୁ, ଯାହାର ନାଁ ହେଉଛି ଗୁଗଲ ଗୋ। ଆପଣ ଚାହିଁଲେ ପ୍ଲେ ଷ୍ଟୋର୍ ଯାଇକି ଗୁଗଲ ଗୋ ଲେଖିକି ଆପ୍ଲିକେସନ୍କୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ନହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠୁ ଓକେ କରିବେ। ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍କୁ ଓକେ କରିବେ, ସେଠି ଆପଣଙ୍କୁ ଏ ଆପ୍ଲିକେସନ୍ ଡାଉନଲୋଡ଼୍ ଲିଙ୍କ୍ ମିଳିଯିବ, ସେଠୁ ଚାହିଁଲେ ବି ଡାଉନଲୋଡ଼୍ କରିପାରିବେ। ଏଇ ଆପ୍ଲିକେସନ୍କୁ ନିହାତି ଭାବରେ ୟୁଜ୍ କରନ୍ତୁ। ଆପଣ ଆଡ଼ୁ ସାଡ଼ୁ ଆପ୍ଲିକେସନ୍ ୟୁଜ୍ କରନ୍ତୁନି, ଦେଖିବେ ଆପଣଙ୍କ ଫୋନ୍ର 50% ହ୍ୟାଙ୍ଗ ନିହାତି ଭାବରେ କମିଯିବ। ତ ଏଇଭଳିଆ ରହିଛି ଏ ଟ୍ରିକ୍ସଟି। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।